ନା, ମାଗଣା ଆମେ ପଇସା ଦେଇଛୁ ଭଦ୍ରକ ଯା, ସେଟା ସରକାରର ଦାୟିତ୍ୱ, ସିଏ ନେଇ ଆମକୁ ପହଞ୍ଚେଇବ ଆମ ଜାଗାର।
ଆପଣ ଟ୍ରେନ୍ ଟିକେଟ୍ ଦେଇଥିଲେ?
ହଁ, ଟ୍ରେନ୍ ଟିକେଟ୍ ଦେଇଛୁ, ସେଇ ସରକାରକୁ ପଇସା ଦେଇଛୁ, ସେ ସରକାର ବୁଝିବ, ଆମକୁ ପହଞ୍ଚେଇବ। ତାର ଦୁର୍ଘଟଣା ହେଇଛି, ସେ କେମିତି କ'ଣ ଯିବ ସିଏ ବୁଝିବ, ଲୋକଙ୍କୁ ନେଇଯିବ।
ଗୋଟେ ଏଡ଼େ ବଡ଼ ଦୁର୍ଘଟଣା ହେଲା, ତିନି ତିନିଟା ଟ୍ରେନ୍ ଆକ୍ସିଡେଣ୍ଟ, କେତେ ଲୋକ ମରିଗଲେଣି।
ସେଟା ସବୁ ସରକାର, ସେଟା ସରକାର ବନ୍ଦ କରିବ। ସେ ଯେଉଁ ଜୀବନ ହାନି ଜୀବନ ହେଇଛି, ଦୈବ ଦୁର୍ଗ ହେଇଛି, ସେମାନେ ମାଲ ବୋହିକି ଯେ କ'ଣ ମୁଁ ଶୁଣିଛି, ଦେଖୁଥିଲି ମୋବାଇଲରେ, ମାଲ ବୋହି ଟ୍ରେନ୍କୁ କ'ଣ ଧକ୍କା ଦେଇଛି ଏଇ ପାସେଞ୍ଜର।
କ୍ୟାନସେଲ୍ ହେଇଗଲା।
ଇଏ ଟ୍ରେନ୍ କ୍ୟାନସଲ୍ ହେବା ଦ୍ୱାରା ଆମେ ବହୁତ ହଇରାଣ ହେଉଛୁ। ଏ ଯେ କି ଖରା ଗରମର ହଇରାଣ, ଦ୍ୱିତୀୟତଃ ଏଠି ଭୁବନେଶ୍ୱର ଓହ୍ଲେଇ ପୁଣି ବସ୍ରେ ଯାଇ 1:15-20 ସୁଦ୍ଧା ଭଦ୍ରକ ପହଞ୍ଚିବା କଥା, ଏବେ ହେଲାଣି ଆସି କେତେ ସମୟ, ଭୁବନେଶ୍ୱର ଏବେ ପହଞ୍ଚିଲେ। ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ସେ ଆଉ ଯାହା ହଉ, ଆମେ ଆସିଲୁ ଏଲୁରୁରୁ। ଏଲୁରୁ।
ନେଲୁରୁ।
ଏଲୁରୁ।
ଟ୍ରେନ୍ କ୍ୟାନସଲ୍ ହେଇଯାଇଛି, ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ବାଲେଶ୍ୱରରେ, ସେଥିପାଇଁ ପୁରା ଟୋଟାଲ ଟ୍ରେନ୍ କ୍ୟାନସଲ୍। ଫିର୍ ବି ଆପଣଙ୍କୁ ସୁବିଧା ଦିଆହେଉଛି, ବସ୍ରେ ଯାଉଛନ୍ତି।
ସେ ଏଇ ସୁବିଧା ହେଲା, ଟିକେ ଆମ କଷ୍ଟ ହେଉଛି, ତଥାପି ସୁବିଧା ସରକାର ତରଫରୁ ହେଇଛି, ବହୁତ ବହୁତ ଧନ୍ୟବାଦ।
କିନ୍ତୁ ମାଗଣାରେ ଯାଉଛନ୍ତି, ପଇସା ଦେଉନାହାନ୍ତି?
ନା, ମାଗଣା ଆମେ ପଇସା ଦେଇଛୁ ଭଦ୍ରକ ଯା, ସେଟା ସରକାରର ଦାୟିତ୍ୱ, ସିଏ ନେଇ ଆମକୁ ପହଞ୍ଚେଇବ ଆମ ଜାଗାର।
ଆପଣ ଟ୍ରେନ୍ ଟିକେଟ୍ ଦେଇଥିଲେ?
ହଁ, ଟ୍ରେନ୍ ଟିକେଟ୍ ଦେଇଛୁ, ସେଇ ସରକାରକୁ ପଇସା ଦେଇଛୁ, ସେ ସରକାର ବୁଝିବ, ଆମକୁ ପହଞ୍ଚେଇବ। ତାର ଦୁର୍ଘଟଣା ହେଇଛି, ସେ କେମିତି କ'ଣ ଯିବ ସିଏ ବୁଝିବ, ଲୋକଙ୍କୁ ନେଇଯିବ।
ଗୋଟେ ଏଡ଼େ ବଡ଼ ଦୁର୍ଘଟଣା ହେଲା, ତିନି ତିନିଟା ଟ୍ରେନ୍ ଆକ୍ସିଡେଣ୍ଟ, କେତେ ଲୋକ ମରିଗଲେଣି।
ସେଟା ସବୁ ସରକାର, ସେଟା ସରକାର ବନ୍ଦ କରିବ। ସେ ଯେଉଁ ଜୀବନ ହାନି ଜୀବନ ହେଇଛି, ଦୈବ ଦୁର୍ଗ ହେଇଛି, ସେମାନେ ମାଲ ବୋହିକି ଯେ କ'ଣ ମୁଁ ଶୁଣିଛି, ଦେଖୁଥିଲି ମୋବାଇଲରେ, ମାଲ ବୋହି ଟ୍ରେନ୍କୁ କ'ଣ ଧକ୍କା ଦେଇଛି ଏଇ ପାସେଞ୍ଜର କରମଣ୍ଡଳ ଏକ୍ସପ୍ରେସ୍, ଏମିତି ହେଇଛି। ଆଉ ସେଟା ଇଏମାନେ କାହାର ଭୁଲ କ'ଣ ସେମାନେ ଯାଞ୍ଚ କରିଲେ ତାଙ୍କୁ ଜଣାପଡ଼ିବ। ଆଉ ତେଣୁକରି ଆମେ ସେତ ଅସୁବିଧାର ସମ୍ମୁଖୀନ ହେଲୁ, ଜନଜୀବନ ହାନି ହେଲା, ଆଉ ଗଭର୍ଣ୍ଣମେଣ୍ଟର ବି ବହୁତ ଲସ୍ ହେଲା, ଆଉ ଲୋକମାନଙ୍କ ଜୀବନ ଚାଲିଗଲା। ଏଥିପାଇଁ ଦାୟୀ କିଏ? ସେ ତ ମାନେ ସରକାର ଯେଉଁମାନେ ଅଛନ୍ତି ବୁଝାମଣା, ସେମାନେ କମିଟି ସେମାନେ ତର୍ଜମା କରିବେ।
ମାନେ ଆପଣ କୋଉଠିକି ଯିବେ?
ମୁଁ ଯିବି ବାଲେଶ୍ୱର।
ବାଲେଶ୍ୱର। ଆପଣ କୋଉଠୁ ଆସୁଥିଲେ?
ମୁଁ ବାଲେଶ୍ୱରରୁ ଆସିଥିଲି, ଭୁବନେଶ୍ୱରରେ ରହୁଛି।
ଆଚ୍ଛା, ମାନେ ଭୁବନେଶ୍ୱର ଯାଉଛନ୍ତି। ଆପଣ କ'ଣ ଟିକେଟ୍ କରିଥିଲେ? ଆଚ୍ଛା, ବସ୍ ଟିକେଟ୍ କରିଥିଲେ।